ତ ବହୁତ ଦିନ ପରେ ଆଜି ଦିନ 12ଟାରେ ଡାକୁ ସାଜି ପହଞ୍ଚି ଯାଇଥିଲି ପରିବା ମାର୍କେଟରେ। ସେଠି ନିଜର ମନପସନ୍ଦର ପରିବା ଧରି ରୁମକୁ ଫେରି ଆସିଲି, କାହିଁକି ନା ମୋତେ ରୋଷେଇ ବି କରିବାର ଥିଲା। କିନ୍ତୁ ଆସିଲା ପରେ ମୋର ଧୈର୍ଯ୍ୟ ବି ରହିଲାନି ରୋଷେଇ କରିବାକୁ, ଆଉ ପୁଣି ବ୍ରେକଫାଷ୍ଟ ବି ଭଲରେ କରିନଥିଲି। ହେଲେ ପଖାଳ ତ ଥିଲା, ସେଥିରେ ମୋର ଜିନ୍ଦାବାଦ। ଆଉ ପଖାଳ ସହ ମୋର ଫେଭରେଟ ଆଳୁ ପକୁଡ଼ି ସହିତ ବଢିଆ ଜମେ। ପ୍ରଥମେ ଆଳୁକୁ କାଟିଦେଇ ଭଲ ଭାବରେ ଧୋଇଦେଲି। ତାପରେ ବେସନରେ କଳା ଜିରା, ଲୁଣ, ଚିଲି ଫ୍ଲେକ୍ସ, ଜିରା ଗୁଣ୍ଡ, ପାଣି ଦେଇ ଭଲ ଭାବରେ ଗୋଳେଇ ଦେଲି। ଆଉ ସେଥିରେ ଆଳୁ ପକେଇ ଗୋଟେ ପରେ ଗୋଟେ ଭଲରେ ଛାଣିଦେଲି। ତାପରେ ସାଙ୍ଗେ ସାଙ୍ଗେ ବସିଗଲି ଗରମ ଗରମ ପକୁଡ଼ି ସହିତ ପଖାଳ ଧରି। ଜମେଇକି ଖାଇସାରିଲା ପରେ ସେଦିନରେ ଅଧା ରହିଯାଇଥିବା କଳସକୁ ପୁରା କରିବାକୁ ଲାଗିଗଲି। ପୂର୍ବ ଭିଡିଓରେ ତ ଦେଖିଥିଲେ, ମୁଁ କେବଳ ହ୍ୱାଇଟ୍ କଲର ବେସ୍ ଲଗେଇ ଛାଡ଼ି ଦେଇଥିଲି। ଆଉ ଏବେ ଏଟାର କଲର ଦବାର ପାଳି। ପ୍ରଥମେ ମୁଁ ଶେଷ ଭାଗରେ କଲର ଦବା ଷ୍ଟାର୍ଟ କରିଥିଲି। ଏହାଦ୍ୱାରା କିଛି କଲର ବି ହାତରେ ଲାଗିବନି, କିଛି ଖରାପ ବି ହବନି। ଆଉ ମୋର ଗୋଟେ ସବୁଠୁ ଡର ହଉଛି, ମୁଁ କେବେ କଲର ସିଲେକ୍ସନ ହିଁ କରିପାରେନି। ଭାବୁଥିବି କିଛି, ହେଲେ କରିଦେବି ଆଉ କିଛି। ତଥାପି ମନ ସ୍ଥିର କରି କଲର ସବୁ ଦେଲା ପରେ ତାକୁ ଶୁଖିବାକୁ ଛାଡ଼ିଦେଲି। ଶୁଖିଲା ପରେ ଭାବିଲି ସେଥିରେ ମିରର ୱାର୍କଟା କଲେ ଆଟ୍ରାକ୍ଟିଭ ହବ। ତାପରେ ଗ୍ଲୁ ଲଗେଇ ସେଥିରେ ଗୋଟି ଗୋଟି କରି ମିରର ସବୁକୁ ଲଗେଇଦେଲି। ଆଉ ତାପରେ ସେ ସବୁ ଶୁଖିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ ୟାର ଫାଇନାଲ ରେଜଲ୍ଟ। ଆଚ୍ଛା, ଏବେ କୁହନ୍ତୁ କେମିତି ଲାଗିଲା? କମେଣ୍ଟରେ ଜଣେଇଲେ ବହୁତ ଖୁସି ହେବି।